ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 5 ମିନିଟରେ ପୁରା ବଜାର ଭଳି ବଟର୍ ମିଲ୍କ ବନେଇବା। ଏଇଟା ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ ଧନିଆ ପତ୍ର ନେଲି, ପୋଦିନା ପତ୍ର ନେଲି, ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ଆମ୍ବ କଷିଆ ଅଦା ଦେଇଛି 1 ଇଞ୍ଚ। ଆପଣ ଚାହିଁଲେ ସାଧା ଅଦା ମଧ୍ୟ ଦେଇପାରିବେ। ଆକୁ ମୁଁ ଏବେ ଟିକେ ପାଣି ଦେଇ ଦରଦରା ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଦରଦରା ଗ୍ରାଇଣ୍ଡ କରିନେଲି। ସେଥିରେ ମୁଁ 1 କପ୍ର ବସା ଦହି ନେଇଛି, ହାଫ୍ ଚାମଚର ଭଜା ଜିରା ଓ ଲଙ୍କାର ଗୁଣ୍ଡ ନେଇଛି। ଆଉ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡ କରିନେବି ଭଲ ଭାବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲି। ଏବେ ମୁଁ ଏଥିରେ ଚିଉଡ଼ାଏ ଲେମ୍ବୁର ରସ ଦେଉଛି। ଏବେ ମୁଁ ଦରକାର ଅନୁସାରେ ପାଣି ଦେଲି। ମୁଁ ଏଠି ଥଣ୍ଡା ପାଣି ଦେଉଛି, ଆପଣ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଯେଉଁ ଭଳିଆ ପାଣିଆ ଇଚ୍ଛା କରିବେ, ସେମିତି ପାଣି ଦେବେ। ଏଠି ବିଟ ଲୁଣ ଦେଇଦେଲି, ସାଧା ଲୁଣ ଦେଇଦେଲି। ଏଇଟା ଏବେ ପୁରାପୁରି ଆମର ରେଡ଼ି ହେଇଗଲା। ଥଣ୍ଡା ଥଣ୍ଡା ଆକୁ ସର୍ଭ କରନ୍ତୁ। ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋ ରେସିପିକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।